ପିଲାମାନେ, ଆଜି ଦେଖିବା ପବନ ସ୍ରୋତ। ହେଲା, ବାୟୁ ଯେତେବେଳେ ଗତି କରେ ସେତେବେଳେ ଆମେ କହିଥାଉ କ'ଣ ହେଲା, ଆମକୁ ପବନ ହେଇଛି ବୋଲି ଜଣାପଡ଼େ। ଆମେ ପବନ ହେଉଛି ଜାଣିବା କେମିତି? ପବନକୁ ତ ଦେଖାଯାଏ ନାହିଁ। କେବେ ଆମେ ପବନକୁ ଦେଖିଛୁ କି? କେବେ ବି ଆମେ ପବନକୁ ଦେଖିନୁ। ହେଲା, ଆମେ ପବନକୁ ଅନୁଭବ କରିପାରୁ। ହେଲା, କିମ୍ବା ଆଉ ଥରେ ଜାଣିପାରୁ କେମିତି? ଗଛର ପତ୍ର ଯେତେବେଳେ ଦୋହଲିଥାଏ ସେତେବେଳେ ବି ଆମେ ଜାଣିପାରିଥାଉ। ଆଉ ଯେତେବେଳେ ପବନ ଜୋରରେ ଗତି କରିଥାଏ, ଏ ବାୟୁ ଯେତେବେଳେ ଜୋରରେ ଗତି କରିଥାଏ, ତାକୁ ଆମେ କ'ଣ କହିଥାଉ? ଆମକୁ ଦେହକୁ ପବନ ଲାଗୁଛି ବା ପବନ ହେଉଛି ବୋଲି କହିଥାଉ। ପବନ ସ୍ରୋତ କ'ଣ ହେଲା, ପବନ ସ୍ରୋତ। ପବନ ସ୍ରୋତ କ'ଣ ଛୁଆ ଦେଖ, ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର ତାପମାତ୍ରାରେ ତାରତମ୍ୟ ହେତୁ ପବନ ପ୍ରବାହିତ ହୁଏ। ତମେ ଜାଣିଛ, ଯେତେବେଳେ ଦେଖିଥିଲ ସେ ଆଗ ଏକ୍ସପେରିମେଣ୍ଟରେ ଯେ ପଢ଼ା ହେଇଥିଲା, କ'ଣ ହେଲା, ଗରମ ଡବାରେ ଯେତେବେଳେ ଆମେ ତାକୁ ଥଣ୍ଡା ପାଣି ଢାଳି ଦେଉଥିଲେ, ହଠାତ୍ କ'ଣ ହେଉଥିଲା? ସେ ଡବାଟି କ'ଣ ଚେପା ହେଉଥିଲା। ସେତେବେଳେ କ'ଣ ହେଉଥିଲା? ବାୟୁର ଚାପ ଯଦି ପଢ଼ା ହେଇଥିଲା, ମାନେ କ'ଣ, ଯେତେବେଳେ ଗରମ ବାୟୁ ହେଉଛି ସେ କ'ଣ ହେଉଛି? ଉପରକୁ ଉଠି ହେଉଛି, ହାଲୁକା ହେଇକି ଉପରକୁ ଉଠୁଛି। ଥଣ୍ଡା ବାୟୁ କ'ଣ କରୁଛି? ତାର ଜାଗାକୁ ପୂରଣ କରିବା ପାଇଁ ସେ ଦୌଡ଼ିକିନା ଆସୁଛି। ହେଲା, ତାହେଲେ ଆମର ପବନ କି କ'ଣ ପାଇଁ ହୁଏ? ତାପମାତ୍ରାରେ ତାରତମ୍ୟ ଯୋଗୁଁ ହିଁ ପବନର ପ୍ରବାହିତ ହୁଏ। ସେ ବିଷୟରେ ଅଧିକ ଆଲୋଚନା କରିବା। ପ୍ରଥମ ଦେଖିବା କ'ଣ କହିଛି, ବିଷୁବ ଏବଂ ମେରୁ ଅଞ୍ଚଳର ତାପମାତ୍ରାର ତାରତମ୍ୟ। ଆମେ ସବୁବେଳେ ଜାଣିଛେ ବିଷୁବ ରେଖା ଅଞ୍ଚଳବର୍ତ୍ତୀରେ ସବୁଠାରୁ ଅଧିକ ତାପମାତ୍ରା ଥାଏ। ହେଲା, ବିଷୁବ ରେଖା କେଉଁଟା? ଏଇଟା 0 ଡିଗ୍ରୀ ସେଲସିୟସ୍ ଦେଖୁଛ, ଏଇଟା ହେଉଛି 90 ଡିଗ୍ରୀ ହେଉଛି ଉତ୍ତର ମେରୁ, ଆଉ ଗୋଟେ 90 ଡିଗ୍ରୀ ହେଉଛି ଆମର ଦକ୍ଷିଣ ମେରୁ। ବିଷୁବ ରେଖା ନିକଟସ୍ଥ ଅଞ୍ଚଳ ସୂର୍ଯ୍ୟଙ୍କ ଠାରୁ ସର୍ବାଧିକ ତାପ ପାଇଥାନ୍ତି। ମୁଁ ଏବେ କହିକି ଗଲି। ତାହେଲେ କେଉଁଠୁ ସବୁଠୁ ଅଧିକ ତାପ ମିଳିଥାଏ? ବିଷୁବ ରେଖା ଅଞ୍ଚଳକୁ ସବୁଠାରୁ ଅଧିକ ତାପ ମିଳିଥାଏ। କେଉଁଠୁ? ଏଇ ଯେଉଁ 0 ଡିଗ୍ରୀ ସେଲସିୟସ୍, 0 ଡିଗ୍ରୀରେ ତୁମେ ଦେଖୁଛ ଯେଉଁ ରେଖାଟା ଯାଇଛି। ଫଳରେ ଏହି ଅଞ୍ଚଳରେ ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। ଏହାର ସ୍ଥାନ ପୂରଣ କରିବା ପାଇଁ 10ରୁ 30 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଥିବା ଅଞ୍ଚଳର ଥଣ୍ଡା ବାୟୁ ବିଷୁବ ଅଞ୍ଚଳକୁ ଉଭୟ ଉତ୍ତର ଦକ୍ଷିଣ ଦିଗରୁ ପ୍ରବାହିତ ହୁଏ। ତାହେଲେ ଜାଣିପାରିଲ, 10ରୁ 30 ଏପଟେ ମାନେ ଦକ୍ଷିଣ ଦିଗକୁ, 10ରୁ 30 ଉତ୍ତର ଦିଗ। ଆଉ ୟାଙ୍କ ପାଖରେ ଥିବା ଥଣ୍ଡା ବାୟୁ କେଉଁ ପଟକୁ ଆସେ? ଏଇ 0ରୁ 10 ଡିଗ୍ରୀ ସେଲସିୟସ୍ ଭିତରକୁ ଆସିଥାଏ। ଉଭୟ ଉତ୍ତର ମେରୁ ଠାରୁ ବି ଆସିଥାଏ, ଦକ୍ଷିଣ ମେରୁ ଠାରୁ ବି ଆସିଥାଏ। ମେରୁ ଅଞ୍ଚଳର ବାୟୁ 60 ଡିଗ୍ରୀ ଅକ୍ଷାଂଶ ଅଞ୍ଚଳରେ ଥିବା ବାୟୁ ଅପେକ୍ଷା ଅଧିକ ଥଣ୍ଡା। ନିହାତି ଯେଉଁ ଦେଖୁଛ ଏଇ 60 ଡିଗ୍ରୀ ଅଞ୍ଚଳଟା ଅଛି କ'ଣ ଆହୁରି ଥଣ୍ଡା, ବାୟୁ ଅପେକ୍ଷା ଅଧିକ ଥଣ୍ଡା ହୋଇଥାଏ। ତେଣୁ ଏଇ 60 ଡିଗ୍ରୀ ଅକ୍ଷାଂଶ ଅଞ୍ଚଳର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଲେ ମେରୁ ଅଞ୍ଚଳ ଥଣ୍ଡା ବାୟୁ ସ୍ଥାନ ପୂରଣ କରିବାକୁ ଅଞ୍ଚଳ ପ୍ରବାହିତ ହୁଏ। ଛୁଆ ଦେଖ, ଆମେ ଯଦି ପୁରା ସମ୍ପୂର୍ଣ୍ଣ ମେରୁ ଅଞ୍ଚଳ ଦେଖିବା, ଏଠି ହେଉଛି ବରଫାବୃତ, ମାନେ ସବୁ ହେଉଛି ବରଫାଚ୍ଛନ୍ନ ଆକାରରେ ଅଛି କିଏ ମେରୁ ଅଞ୍ଚଳରେ। ତାଠାରୁ ଟିକେ ଉପରକୁ ଆସିବା କ'ଣ 30ରୁ 60 ଭିତରେ ଦେଖିବା, ସିଏ କହୁଛି କ'ଣ ୟା ଠାରୁ ଇଏ ଗରମ। ଯେତେବେଳେ ଇଏ ଗରମ ହେଇକି 30ରୁ 60 ଡିଗ୍ରୀ ଅକ୍ଷାଂଶ ଭିତରେ ଥିବା ଅଞ୍ଚଳ, ସେଥିରେ ଯେତେବେଳେ ଗରମ ବାୟୁ ବାଷ୍ପୀଭୂତ ହେଉଛି, ତା ସ୍ଥାନକୁ ପୂରଣ କରିବା ପାଇଁ ମେରୁ ଅଞ୍ଚଳରେ ଥିବା ଥଣ୍ଡା ବାୟୁ ପ୍ରଭାବିତ ହେଉଛି। ତେଣୁ ଦେଖ ଛୁଆ, ବାୟୁ
ନିଜେ ପଢିବା ସହିତ ସେମାନଙ୍କୁ ବସେ ଦିଅନି ପଢତେ ସେମାନେ କଥା କହିଲେ ତାକୁ ଧରିକି
ଛୁଆ ଦେଖ, ବାୟୁ ଉତ୍ତର ଦକ୍ଷିଣ ଦିଗରୁ ଉତ୍ତରରୁ ଦକ୍ଷିଣ କିମ୍ବା ଦକ୍ଷିଣରୁ ଉତ୍ତର ଦିଗକୁ ପ୍ରବାହିତ ହୁଅନ୍ତି। ମାତ୍ର ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଏହାର ଦିଗ ପରିବର୍ତ୍ତନ ହୋଇଥାଏ। ଏବେ ଦେଖିବା ଛୁଆ ଦେଖ, ସ୍ଥଳଭାଗ ଓ ଜଳଭାଗ ଅସମ ଭାବରେ ଉତ୍ତପ୍ତ। ଦେଖିବା ଆମ ଜଳଭାଗ ସ୍ଥଳଭାଗ କିପରି ଅସମ ଭାବରେ ଉତ୍ତପ୍ତ ହୋଇଥାଏ ତାହା ଆମେ ଦେଖିବା। ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗରେ ବାୟୁ ସେହି ଅଞ୍ଚଳରେ ଥିବା ମହାସାଗର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୁଅନ୍ତି। ନିହାତି ତୁମେ ଜାଣିଛ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୁଏ, ଜଳଭାଗ ଲେଟ୍ରେ ଉତ୍ତପ୍ତ ହୁଏ। କିନ୍ତୁ ସ୍ଥଳଭାଗ ଶୀଘ୍ର ଥଣ୍ଡା ହୁଏ, ଜଳଭାଗ ଲେଟ୍ରେ ଥଣ୍ଡା ହୁଏ। ଦେଖ, ମହାସାଗରରେ ଥିବା ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥାଏ, ଫଳରେ ସ୍ଥଳଭାଗର ଅଞ୍ଚଳର ବାୟୁ ଉପରକୁ ଉଠିଯାଏ। ଯେତେବେଳେ ଯିଏ ଫାଷ୍ଟ ଅଧିକ ଗରମ ହେଲା, ତାହେଲେ କ'ଣ ହେବ? ସ୍ଥଳଭାଗର ବାୟୁ ଉତ୍ତପ୍ତ ହେଇକି ଉପରକୁ ଉଠିବ। ତେଣୁ ସ୍ଥଳଭାଗର ବାୟୁ ଯେଉଁ ଉଠିଗଲା ଉପରକୁ, ତା ସ୍ଥାନକୁ ପୂରଣ କରିବା ପାଇଁ ହେଲେ ମହାସାଗର ଜଳୀୟ ଅଂଶର ଥଣ୍ଡା ବାୟୁ ଧୀରେ ଧୀରେ କ'ଣ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହେବ। ମହାସାଗର ଅଞ୍ଚଳ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୁଏ। ୟାକୁ କ'ଣ କୁହାଯାଏ? ମୌସୁମୀ ବାୟୁ ବୋଲି କୁହାଯାଏ। ଏହି ମୌସୁମୀ ଶବ୍ଦଟି ଆରବିକ ଶବ୍ଦ ମୌସମରୁ ଆନିତ, ଯାହାର ଅର୍ଥ ହେଉଛି ଋତୁ। ମାତ୍ର ଶୀତଦିନେ ବାୟୁର ପ୍ରଭାବ ଏହାର ବିପରୀତ ଦିଗରେ ହୁଏ, ଅର୍ଥାତ୍ ଏହା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ତାହେଲେ ମହାସାଗର ଆସୁଥିବା ବାୟୁ ଅଧିକ ଜଳ ଧାରଣ କରିଥାଏ।
ଏହାର ଜଳଚକ୍ରର ଅଂଶ ବିଶେଷ। ହେଲା, ଜଳଚକ୍ର ଆଗରୁ ପଢ଼ା ହେଇଛି, ତମେ ଜାଣିଛ। ତାହେଲେ ମୌସୁମୀ ବାୟୁ ତମେ ଜାଣିପାରିଲ। ମୌସୁମୀ ବାୟୁ ଯେତେବେଳେ ସ୍ଥଳଭାଗ ଗରମ ହୋଇକି ବାୟୁ ଉଠିଯାଏ ଉପରକୁ, ସେଇ ଗରମ ବାୟୁକୁ ପୂରଣ କରିବା ପାଇଁ ଥଣ୍ଡା ବାୟୁ ଆସିଥାଏ। କ'ଣ? ମହାସାଗର ଜଳବାୟୁରୁ ଆସିଥାଏ। ସେଇ ବାୟୁଟାକୁ କ'ଣ କୁହାଯାଏ? ମୌସୁମୀ ବାୟୁ ବୋଲି କୁହାଯାଏ। ଅର୍ଥାତ୍ ଏହା ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ହୋଇଥାଏ। ଯେତେବେଳେ ଛୁଆ ଦେଖ, ମାତ୍ର ଶୀତ ଦିନ ଏହା ଓଲଟା ହେଇଥାଏ। ଶୀତ ଦିନ କ'ଣ ହେଇଥାଏ? ଏହା ହେଉଛି ବିପରୀତ ଦିଗରେ ହୁଏ। ସ୍ଥଳଭାଗଟା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ଦେଖିବ, ସ୍ଥଳଭାଗ ଅଧିକ ଥଣ୍ଡା ହୁଏ, ଜଳଭାଗ ଟିକେ କମ୍ ଥଣ୍ଡା ହୁଏ। ମୌସୁମୀ ବାୟୁ ଜଳ ଧରି ଆସେ ଏବଂ ବର୍ଷା କରାଏ। ଶସ୍ୟ ଉତ୍ପାଦନ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ତୁମେ କୃଷି କାର୍ଯ୍ୟ ଆରମ୍ଭ ହୁଏ, ସେତେବେଳେ ଆମେ କ'ଣ ଥାଏ, ଏହି ମୌସୁମୀ ବାୟୁ ପଶିଲା, ଆମର ବର୍ଷା ଆରମ୍ଭ ହେଇଗଲା। ବର୍ଷା ଦିନେ ଚାଷୀ ଜମିରେ କରୁଥିବା ବେଳେ ମେଘ ବର୍ଷା ସମ୍ପର୍କିତ ଲୋକ ଗୀତ ଗାଇଥାନ୍ତି। ସେମାନଙ୍କ ପାଖକୁ ଯାଇ ତା ଟିପି ଆଣ, ସାଙ୍ଗମାନଙ୍କ ସହିତ ଗାଇବାକୁ ଚେଷ୍ଟା କର। ସେ ଗୀତ ଗୁଡ଼ା ଯିବ, ତମ ଗାଁରେ ଚାଷ କରୁଥିବା ଲୋକମାନଙ୍କ ପାଖରୁ ସେ ଗୀତକୁ ତମେ ଟିପି ଆଣିବ ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଛୁଆ ଦେଖ, ଖରାଦିନେ ରାଜସ୍ଥାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ହୁଏ। ହେଲା, ମନେ ହେଲା, ଖରାଦିନେ ରାଜସ୍ଥାନରେ ବର୍ଷା ହୁଏ। କେମିତିକା? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ। ଏହା ସବୁବେଳେ ମନେ ରଖିଥିବ। ଏହି ବାୟୁ ଭାରତ ମହାସାଗରର ପ୍ରଚୁର ପରିମାଣରେ ଜଳ ବୋହି ଆଣେ। ମାତ୍ର ଏହି ବର୍ଷା ସବୁବେଳେ ଆରାମଦାୟକ ନୁହେଁ। ସମୟ ସମୟ ଅତ୍ୟଧିକ ବର୍ଷା ଆମର କ୍ଷତି କରିଥାଏ। ନିହାତି ଜାଣିଛ, ଯେତେବେଳେ ଲଗାତାର ବର୍ଷା ଧରିଥାଏ, ସେତେବେଳେ କ'ଣ ହେଇଥାଏ? ତୁମ ଗାଁରେ ବନ୍ୟା ହେଇଥାଏ। ବନ୍ୟା ହେବା ଦ୍ୱାରା କ'ଣ ହେଲା? ଧନ ଜୀବନ ନଷ୍ଟ ହେଇଥାଏ, ଘର ଦ୍ୱାର ଭାଙ୍ଗିଥାଏ, ଚାଷ ଜମି ନଷ୍ଟ ହେଇଥାଏ, ଲୋକର କୃଷି କାର୍ଯ୍ୟ ପୁରା କ'ଣ ହେଲା, ଠପ୍ ପାଇଯାଇଥାଏ। ମାନେ ତାହେଲେ ବର୍ଷା ହେଉଛି ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଅଧିକ ବର୍ଷା ଆମର ଆବଶ୍ୟକତା ନୁହେଁ। ତାପରେ ଦେଖିବା ଛୁଆ ଦେଖ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଉ ବାତ୍ୟା କ'ଣ ପାଇଁ ହୁଏ, କେମିତି ହୁଏ ଦେଖିବା। ତମେ ବିଜୁଳି ଦେଖିଛ, ଘଡ଼ଘଡ଼ି ଶୁଣିଛ। ଆଗେ କିଏ ଆସିଥାଏ? ଆଗେ ବିଜୁଳି ଆସିଥାଏ, ଆଲୋକ ଆସିଥାଏ ନା ଆଗେ ଘଡ଼ଘଡ଼ି ଆସିଥାଏ? ଆଗେ ହେଉଛି ସବୁବେଳେ ଆଲୋକ ଆସିଥାଏ, କାହିଁକିନା ଆଲୋକର ବେଗ ଅଧିକ ଘଡ଼ଘଡ଼ିର ବେଗ ଠାରୁ। ତୁମ୍ଭେମାନେ ବର୍ଷା ବେଳେ ବିଜୁଳି ଚମକିବା ଦେଖିଛ ଏବଂ ଘଡ଼ଘଡ଼ିଟା ଶୁଣିଥିବ। ଯେତେବେଳେ ବାୟୁ ଅତ୍ୟଧିକ ଉତ୍ତପ୍ତ ହେଇ ଉପରକୁ ଉଠିଯାଏ, ସେତେବେଳେ ସେଠାରେ ଥିବା ଜଳକଣାକୁ ଧରିନିଏ। ଫଳରେ ଥଣ୍ଡା ଓଜନିଆ ହୋଇ ତଳକୁ ଖସି ଆସେ। ତୁମେ ଦେଖିଛ, ଯେତେବେଳେ ଦେଖିବ ମେଘ ଉଠିଥିବ, ତୁମେ ଯେତେବେଳେ ବାୟୁମଣ୍ଡଳ ଆକାଶକୁ ଚାହିଁବ, ଦେଖିବ କଳା କଳା ବାଦଲ ଏକାଠି ହେଇକି କ'ଣ ହେଲା, ଘୁରି ଘୁରି ବୁଲୁଛନ୍ତି। ଗୋଟେ ଗୋଟେ ଜାଗାରେ କ'ଣ ହେଲା, ମାନେ ପାର୍ଟସ ଭଳିଆ ସେ କ'ଣ ହେଲା, ଭାସି ବୁଲୁଥିବେ। ତୁମେ ଦେଖିଥିବ। ହେଲା ମୋର ଉପରୁ ଆସୁଥିବା ଜଳକଣା ବାୟୁ ସହ ତଳକୁ ଉପରକୁ ଉଠୁଥିବା ବାୟୁର ଘର୍ଷଣ ହେତୁ ବିଜୁଳି ଘଡ଼ଘଡ଼ି ସୃଷ୍ଟି ହୁଏ। ହେଲା, ଯେତେବେଳେ ବାୟୁ ଭିତରେ ବା ସେ ଜଳକଣିକା ବାୟୁ ଯେତେବେଳେ ଆସିକି କ'ଣ ଧକ୍କା ହେଇଥାଏ, ତାଙ୍କ ଭିତରେ କ'ଣ ଘଡ଼ଘଡ଼ି ଆଉ ଲାଇଟିଂ ସୃଷ୍ଟି ହେଇଥାଏ। ଏହା ସହ ଝଡ଼ ବର୍ଷା ମଧ୍ୟ ହୋଇପାରେ। ଏହା ଉପର ଶ୍ରେଣୀରେ ତମେ ଅଧିକ ଜାଣିବ। ସେ ଦେଖ, ସତର୍କ ସୂଚନା। ସତର୍କ ସୂଚନା ଦେଖ, ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେଉଥିବା ସମୟରେ ଯଦି ଜଙ୍ଗଲିଆ ସ୍ଥାନରେ ଥାଅ, ତାହେଲେ ତମେ ଗୋଟିଏ ଛୋଟ ଗଛ ମୂଳରେ ଆଶ୍ରୟ ନେବ। କେବେ ବଡ଼ ଗଛ ମୂଳରେ ଆଶ୍ରୟ ନେବ ନାହିଁ, ମନେ ରଖିଥିବ। କେବେ ହେଲେ ଭୂମିରେ ଶୋଇ ରହିବ ନାହିଁ ଘଡ଼ଘଡ଼ି ମାରିଲେ। ଲୁହା ବେଣ୍ଟ ଥିବା ଛତା ତଳେ ସମୟରେ ଆଉ ତ ଆଶ୍ରୟ ନେବ ନାହିଁ। ମାନେ ଲୁହା ଜିନିଷ ହାତରେ ଯଦି ଧରିଥିବ, ଘଡ଼ଘଡ଼ି ମାରିଲା ମାନେ ତାକୁ ଫିଙ୍ଗିଦେବ, କେବେ ତାକୁ ଧରିବ ନାହିଁ। ହେଲା, ଏହା ସମୟରେ ଝରକା ପାଖରେ ଆଉ ତ ବସି ଯା। ଦେଖ, ଏ ସମୟରେ ଝରକା ପାଖରେ ଆଉ ତ ବସିବ ନାହିଁ। ବସ୍ କିମ୍ବା କାର ଆଶ୍ରୟ ନେବାର ନିରାପଦ ସ୍ଥାନ। କେମିତି ନିରାପଦ ସ୍ଥାନ? ତାର କବାଟ ଝରକା ସବୁ କିଛି ଲଗେଇଦେବ, ଖୋଲା ରଖିବ ନାହିଁ। ଖୋଲା କାର ନୁହଁ। ହେଲା, ପାଣି ଭିତରେ ଥିଲେ ସଙ୍ଗେ ସଙ୍ଗେ ପାଖରେ ଥିବା ଘର ପାଖରୁ ଚାଲି ଆସିବ। ଛୁଆ ଦେଖ, ଏଇ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା କିପରି ବାତ୍ୟାରେ ପରିଣତ ହୁଏ, ତୁମେ ଆଗରୁ ଜାଣିଛ। ଏ ବିଷୟରେ ଅଧିକ ଜାଣିବା। ତୁମେ ଜାଣିଛ କି ଜଳ ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାକୁ ପରିଣତ ହେବାକୁ ଅଧିକ ତାପ ଦରକାର କରେ। ଜଳୀୟ ବାଷ୍ପ ଜଳରେ ପରିଣତ ହେଲା ବେଳେ ତାପ ବାୟୁମଣ୍ଡଳକୁ ଛାଡ଼ି ଥାଏ କି? ସେ ଦେଖ, ଜଳ ବାୟୁମଣ୍ଡଳ ତାପ ଗ୍ରହଣ କରି ଜଳୀୟ ବାଷ୍ପରେ ପରିଣତ ହୁଏ। ଜଳୀୟ ବାଷ୍ପ ପୁନଶ୍ଚ ତରଳ ଜଳରେ ପରିଣତ ହେଲା ବେଳେ ଏହା ତାପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ଫଳରେ ସମ୍ପୃକ୍ତ ଅଞ୍ଚଳର ବାୟୁମଣ୍ଡଳ ଉତ୍ତପ୍ତ ହୁଏ। ସେହି ଅଞ୍ଚଳ ଉପରକୁ ଉଠିଯାଏ। ଛୁଆ ଦେଖ, ଏବଂ ସମ୍ପୃକ୍ତ ଅଞ୍ଚଳର ବାୟୁଚାପ କମିଯାଏ। ତେଣୁ ଝଡ଼ର କେନ୍ଦ୍ର ଆଡ଼କୁ ଅଧିକ ବାୟୁ ପ୍ରଭାବିତ ହୁଏ। ହେଲା, ଝଡ଼ ଯେତେବେଳେ ହୁଏ, ସେ କ'ଣ ହେଇଛି, ବାହାର ବାୟୁକୁ ଆହୁରି ସେ ଟାଣି ନେଇଥାଏ, ଆହୁରି ଶକ୍ତିଶାଳୀ ହେଇଥାଏ।
ଏହା ଚକ୍ର ପୁନରାବର୍ତ୍ତି ହୁଏ, ଫଳରେ କେନ୍ଦ୍ର ଅଞ୍ଚଳରେ ଖୁବ୍ କମ୍ ଚାପ ବଳୟ ସୃଷ୍ଟି ହୁଏ। ତାର ଚାରିପାଖରେ ଅଧିକ ବେଗରେ ପବନ କ'ଣ ହେଲା ଘୁରି ବୁଲେ। ତମେ ଟିଭିରେ ଦେଖିଛ, ଯେତେବେଳେ ଝଡ଼ ମାନେ ବାତ୍ୟା ହୁଏ ତମକୁ ଦେଖାଯାଏ, ତାର କ'ଣ ଲ୍ୟାଣ୍ଡସ୍କେପ୍ ଦେଖାଯାଏ, ତାର ଗୋଟେ ମୋଡ଼ ଦେଖାଯାଏ ତମକୁ। ଏହାକୁ କ'ଣ କହନ୍ତି? ଏହାକୁ କୁହନ୍ତି ବାତ୍ୟା। ହେଲା, ଏଥିପାଇଁ ପବନର ବେଗ, ଦିଗ, ତାପମାତ୍ରା ଏବଂ ଆର୍ଦ୍ରତା ଆଦି କାରକ ଦାୟୀ। ଆମେ ଜାଣିଲେ ସମସ୍ତ ଝଡ଼ ବର୍ଷା ସ୍ୱଳ୍ପ ଚାପ ଜନିତ ପ୍ରକ୍ରିୟା। ପବନର ବେଗ ଏଥିପାଇଁ ଅଧିକ ଦାୟୀ। ତୁମ ଝଡ଼ କରିବାର ବା ଅଧିକ ଘର ଦ୍ୱାର କ'ଣ ଝଡ଼ ହେଲେ ଅଧିକ ଘର ଦ୍ୱାର ନଷ୍ଟ ହେଉଛି, ଏହା ପାଇଁ ଦାୟୀ ହେଉଛି ତୁମର ପବନର ବେଗ। ପବନର ବେଗ ଯଦି କମିଯିବ କିଛି ତୁମର କ୍ଷତି ହେବ ନାହିଁ। ପବନର ବେଗ ଯେତେ ବଢ଼ିବ ତୁମର କ୍ଷତି ସେତେ ଅଧିକ ହେବ। ତେଣୁ ପବନର ବେଗ ଜାଣିବା ପାଇଁ ଆମେ ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ। ମନେ ରହିଲା? କେଉଁ ଯନ୍ତ୍ର ସାହାଯ୍ୟରେ? ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ। ଏ ତମେ ଯନ୍ତ୍ରଟାକୁ ଦେଖିପାରୁଥିବ, ପବନର ଦିଗ ଦର୍ଶନ ଯନ୍ତ୍ର ଆଉ ହେଲା ଆନିମୋମିଟର। ତ ଦେଖ, ବାତ୍ୟା ସମୟରେ ନିରାପତ୍ତା ସ୍ଥାନ। ଦେଖ, ବାତ୍ୟା ସମୟରେ କେଉଁ କେଉଁ ସ୍ଥାନ ତମ ପାଇଁ ନିରାପତ୍ତା ଅଟେ। ଛୁଆ ଦେଖ, ଓଡ଼ିଶାର 1999 ମସିହା ମହାବାତ୍ୟା ତ ଜାଣିଥିବ, ଛାତି ଥରା ଦୃଶ୍ୟ ହେଲା। 10,000ରୁ ଅଧିକ ଲୋକ କ'ଣ ହେଲା ମୃତ୍ୟୁବରଣ କରିଥିଲେ। 5 ଲକ୍ଷରୁ ଅଧିକ କ'ଣ ହେଲା ତାର ଗୃହ ଶୂନ୍ୟ ହେଇଯାଇଥିଲା ଲୋକମାନଙ୍କର। ଦେଖ, ଓଡ଼ିଶାର 1999 ମହାବାତ୍ୟା ବିଷୟରେ ଆଗୁଆ ତୁମେ ସୂଚନାକୁ ଜନସାଧାରଣ ଭୂକ୍ଷେପ ନ କରିବାରୁ ଅଶେଷ କ୍ଷୟକ୍ଷତି ହୋଇଥିଲା। ଏହି ଅଧ୍ୟାୟରୁ ପ୍ରଥମ ବିଷୟରେ ସୂଚନା ଦିଆଯାଇଛି ଯେ ଏହି ବାତ୍ୟା ସମ୍ପର୍କିତ କେତେକ ନିରାପତ୍ତା ବ୍ୟବସ୍ଥା ଏଠାରେ ଆଲୋଚନା କରାଯାଇଛି। ବାତ୍ୟା ବିଷୟରେ ଆଗୁଆ ସୂଚନା ଜନସାଧାରଣଙ୍କୁ ଜଣାଇବା ଏବଂ ସତର୍କତା ମୂଳକ ସେବା ପ୍ରଦାନ କରିବା। 1999 ମସିହାରେ ଲୋକମାନେ କାହିଁକି ମରିଥିଲେ? ସେମାନେ ବାତ୍ୟା ବିଷୟରେ କିଛି ଜାଣିନଥିଲେ। କେଉଁ ମାନେ ଉଚ୍ଚ ସ୍ଥାନକୁ ଚାଲିଯିବା, ନିରାପତ୍ତା ସ୍ଥାନକୁ ଯିବା, ସେମାନେ କିଛି ଜାଣିନଥିଲେ। ଯାହାଫଳରେ ସେମାନେ କ'ଣ ହଠାତ୍ ମାତ୍ର ବାତ୍ୟା ଆସିଲେ ଲୋକମାନେ ମୃତ୍ୟୁବରଣ କଲେ। ଜନସାଧାରଣ, ବନ୍ଦର ସମୂହ, ମତ୍ସ୍ୟଜୀବୀ, ଜାହାଜ ଆଗକୁ ସତର୍କ ସୂଚନା କରିବା। କାହିଁକି ଆମେ ଜଳ ଭିତରେ ଥାଆନ୍ତି, ତାଙ୍କୁ ଆଗୁଆ ସୂଚନା ଦେବା ଉଚିତ। ସେ ଦେଖ, ପୂର୍ବ ନିମିତ୍ତ ବାତ୍ୟା ଆଶ୍ରୟସ୍ଥଳୀ ଜନସାଧାରଣଙ୍କୁ ଯଥାଶୀଘ୍ର ଆଶ୍ରୟ ନେବା ହେଲା। ଯେତେବେଳେ ଆମେ ଜାଣିଲେ ଯେ ବାତ୍ୟା ଆସିବାର ଅଛି, ବନ୍ୟା ଆସିବାର ଅଛି, ତେଣୁ ଜନସାଧାରଣଙ୍କୁ ଆମେ କେଉଁଠୁ ପଠେଇବା? ବାତ୍ୟା ଘର ନିକଟକୁ ପଠେଇବା। ଯଦି ବାତ୍ୟା ଘର ନହେଲା ତ ଆମେ କ'ଣ ଉଚ୍ଚ ସ୍ଥାନକୁ ପଠେଇବା, କିମ୍ବା ଯାହାର ପକ୍କା ଘର ଅଛି ତାକୁ ପଠେଇବା ସେଇଠିକୁ। ଛୁଆ ଦେଖ, ଜନସାଧାରଣଙ୍କ କର୍ତ୍ତବ୍ୟ। ଦେଖ, ଜନସାଧାରଣ କ'ଣ କର୍ତ୍ତବ୍ୟ ଦେଖ, ଟିଭି, ରେଡ଼ିଓ ଓ ସମ୍ବାଦପତ୍ର ମାଧ୍ୟମରେ ପାଣିପାଗ ବିଭାଗର ଯୋଗାଇ ଦେଉଥିବା ସତର୍କ ସୂଚନାକୁ ଅମାନ୍ୟ କରିବା ନାହିଁ। କେବେ ଅମାନ୍ୟ କରିବନି। ନିଜର ଆସବାବପତ୍ର, ଯାନବାହନ, ଗୃହପାଳିତ ପଶୁ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ଜଳପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଚଳ କରିବା ନାହିଁ। ତାହେଲେ ଯେତେବେଳେ ରାସ୍ତାରେ ଜଳପୂର୍ଣ୍ଣ ଅଛି ଆମେ ଜାଣିପାରିବାନି ସେ ପୋଲ, ଧରାଯାଉ ଗୋଟେ ପୋଲ ଉପରେ ଦେଇ ଯାଉଛି, ପୋଲ ଉପରେ କ'ଣ ଅଛି ଜଳ ଗତି କରୁଛି, ତମେ ଜାଣିନ ପୋଲ କ'ଣ ଭାଙ୍ଗିଛି କି ଅଛି ତମେ ଜାଣିନ, ତା ପ୍ରତି ଗାଡ଼ି ଚଲେଇକି ଯଦି ଯିବ ତାହେଲେ କ'ଣ ତମେ ତଳେ ପଡ଼ିକି ମରିବ। ସ୍ଥାନୀୟ ପୋଲିସ ଷ୍ଟେସନ, ଅଗ୍ନି ନିର୍ବାପକ ସଂସ୍ଥା, ପ୍ରଶାସନିକ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ଫୋନ୍ ନମ୍ବର ପାଖରେ ରଖିବା ଉଚିତ। ହଠାତ୍ କିଛି ଅସୁବିଧା ହେଲା ତାହେଲେ କ'ଣ ଅଛି, ଅଗ୍ନି ନିର୍ବାପକ ଧର ଯେଉଁ ନିଆଁ ଲାଗିଗଲା, ତମେ ଯେଉଁ ଘରରେ ଅଛ ଯେ ନିଆଁ ଲାଗିଗଲା, ତାହେଲେ କ'ଣ ଅଗ୍ନି ନିର୍ବାପକ ଯନ୍ତ୍ରକୁ କ'ଣ ସଂସ୍ଥାକୁ ତମେ ଫୋନ୍ କରିବ। ବାତ୍ୟା ଅଞ୍ଚଳର ଅଧିବାସୀମାନଙ୍କର କର୍ତ୍ତବ୍ୟ। ଛୁଆ ଦେଖ, ସଂକ୍ରମିତ ଜଳକୁ ଆଦୌ ପାନ କରିବ ନାହିଁ। ଯେଉଁ ଦେଖିଲ ଯେ ଜଳଟା ଖରାପ ହେଇଯାଇଛି, ସେ ଜଳକୁ ବାତ୍ୟା ସମୟରେ କେବେ ବି ମାନେ କ'ଣ ହେଲା ପିଇବ ନାହିଁ କି ତାକୁ ୟୁଜ୍ କରିବ ନାହିଁ। ନିଜ ପରିବାର ପାଇଁ ପାନୀୟ ଜଳ ଅଧିକ ଆବଶ୍ୟକ ପରିମାଣ ସଂଗ୍ରହ କରିବ। ଆଗେ ହେଉଛି ପାନୀୟ ଜଳକୁ ଅଧିକ ମାତ୍ରାରେ ସଂଗ୍ରହ କରି ରଖିବ। ହେଲା, ତମେ ଭାବିବ ଯେ ଆମେ ଗଡ଼ିଆ ପାଣି, ପୋଖରୀ ପାଣି ପିଇବା, ସେଟା ସଂକ୍ରମିତ ପାଣି, ତମେ ପିଇବ ମାନେ ହଠାତ୍ ହଇଜା ହେବ, ରୋଗ ହେବ, ତମକୁ ଡାକ୍ତରଖାନାକୁ ନିଆଯାଇପାରିବ ନାହିଁ। ଓଦା ଥିବା ବିଦ୍ୟୁତ ସୁଇଚ୍ ଛୁଆ ଦେଖ ଏବଂ ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟକୁ କେବେ ସ୍ପର୍ଶ କରିବ ନାହିଁ। ହେଲା, କାହିଁକି ନା ଛୁଆ ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଥିବ, ତଳେ ପଡ଼ିଥିବ, ତମକୁ ବିଦ୍ୟୁତ ଧକ୍କା ଲାଗିବାର ସମ୍ଭାବନା ସବୁବେଳେ ଥିବ, କେବେ ଛୁଇଁବ ନାହିଁ। ବାହାରେ ବୁଲିବା ଅନୁଚିତ। ବାତ୍ୟା ବେଳେ କେବେ ବାହାରେ ବୁଲିବ ନାହିଁ। ଧର ହଠାତ୍ ଜୋରରେ ପବନ ହେଲା, ତମେ ଘରକୁ ଆସିପାରିବନି। ଉଦ୍ଧାରକାରୀକୁ ଅନାବଶ୍ୟକ ସାହାଯ୍ୟ ମାଗିବ ନାହିଁ। ହେଲା, ତମକୁ ଯଦି ସାହାଯ୍ୟ ଦରକାର ତାହେଲେ ମାଗିବ, ନହେଲେ ଖାଲି ଖାଲି ତମେ ତାକୁ ସାହାଯ୍ୟ ମାଗିବ ନାହିଁ। ନିଜର ବନ୍ଧୁବାନ୍ଧବ ପଡ଼ୋଶୀମାନଙ୍କ ସହ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରିବ। ହେଲା, ପୂର୍ବପରି ପ୍ରାକୃତିକ ଦୁର୍ବିପାକରେ ଲୋକମାନଙ୍କ ଅଧିକ ସଂଖ୍ୟାରେ କ୍ଷତିଗ୍ରସ୍ତ ହେଉଥିଲେ, ସେପରି ଅବସ୍ଥା ଆଉ ନାହିଁ।
କୃତ୍ରିମ ଉପଗ୍ରହ ଓ ରାଡାର ସେବା ମାଧ୍ୟମରେ 48 ଘଣ୍ଟା ପୂର୍ବରୁ ବାତ୍ୟା ବିଷୟରେ ଅଧିକ ସୂଚନା ଗଣମାଧ୍ୟମକୁ ଜାଣି ଦିଆଯାଉଛି। ଏବେ ବାତ୍ୟା ହେବା ଆଗରୁ ତୁମକୁ କ'ଣ ଗଣମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ଟିଭି, ରେଡ଼ିଓ ମାଧ୍ୟମରେ, ତୁମକୁ ମୋବାଇଲ ମାଧ୍ୟମରେ ସବୁବେଳେ ସତର୍କ ସୂଚନା ଦିଆଯାଉଛି। ସରକାରୀ କଳ ମଧ୍ୟ ଅଧିକ ସକ୍ରିୟ ହୋଇ ପ୍ରଶାସନିକ ତଥା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସଜାଗ ରଖୁଛନ୍ତି। ଫଳରେ ଧନଜୀବନ ସୁରକ୍ଷିତ ଆମର ହୋଇପାରୁଛି। ଆଜି ପାଇଁ ସରିଗଲା ଆମର ଏତିକି। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ପଚାରିବ। ଭଲ ଲାଗିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ।